କେଉଁଠି ରାସ୍ତା ଭାଙ୍ଗି ଯାଇଛି ତ କେଉଁଠି ପୋଲ ଭାସି ଯାଇଛି ଏବଂ କେଉଁଠି ସମ୍ପୂର୍ଣ୍ଣ ଗାଁ ପାଣିରେ ବୁଡ଼ି ଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ 115 ବର୍ଷର ରେକର୍ଡ ଭାଙ୍ଗି ଯାଇଛି। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଭୟଙ୍କର କ୍ଷୟକ୍ଷତି ଘଟାଇଛି। ରାଜ୍ୟର ଅନେକ ଜିଲ୍ଲା ବନ୍ୟା କବଳରେ ଅଛି ଏବଂ ଭୂସ୍ଖଳନ ଏବଂ ବାଦଲ ଫାଟିବା ଭଳି ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସେ ସମୟରେ ବୈଷ୍ଣୋଦେବୀ ତୀର୍ଥ ପଥରେ ଭୂସ୍ଖଳନରେ ମୃତ୍ୟୁବରଣ କରୁଥିବା ଭକ୍ତଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟାରେ ବୈଷ୍ଣୋଦେବୀ ପଥରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଥିବାବେଳେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ଅର୍ଦ୍ଧକୁମାରୀ ନିକଟରେ ପାହାଡ଼ରୁ ହଠାତ୍ ଭଗ୍ନାବଶେଷ ଏବଂ ବଡ଼ ପଥର ଖସି ପଡ଼ିବା ଆରମ୍ଭ ହୋଇଥିଲା, ଯାହା ଭକ୍ତଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଅନେକ ଭକ୍ତ ପଥର ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ମାତା ବୈଷ୍ଣୋଦେବୀ ମାର୍ଗରେ ଭୂସ୍ଖଳନରେ 34 ଜଣଙ୍କର ମୃତ୍ୟୁ ହୋଇଛି, 23ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଚିନ୍ତାଜନକ କଥା ହେଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇପାରେ। ତେବେ ଆମେ କହି ରଖୁଛୁ ଯେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 6 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଗତ କିଛି ଦିନ ଧରି ଜମ୍ମୁରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଝେଲମ ନଦୀ ସହିତ ଚେନାବ ଏବଂ ତାୱି ନଦୀ ମଧ୍ୟ ପ୍ରବାହିତ ହେଉଛି। ବନ୍ୟା ଏତେ ଭୟଙ୍କର ଯେ ଯାନବାହନ ଚଳାଚଳ ମଧ୍ୟରେ ପୋଲ ଭୁଶୁଡ଼ି ପଡୁଛି। ତେବେ ରାସ୍ତା ବୁଡ଼ି ରହିଛି ଏବଂ ଯାନବାହନ ପାଣିରେ ପଡୁଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।